ମାଟି ତଳୁ ବାହାରିଲା ଶିବଲିଙ୍ଗ। ଆଜିର ସମାଜ ବିଶ୍ୱାସ, ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସକୁ ନେଇ ଚାଲେ। ତେବେ ଏଭଳି ଏକ ବିଶ୍ୱାସ ଦେଖାଦେଇଛି ଗଜପତି ଜିଲ୍ଲା ମୁଡୁମୁଡ଼ିଆ ଗ୍ରାମରେ। ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ପରେ ଶିବଲିଙ୍ଗ ଆବିର୍ଭାବ ହୋଇଥିବା ବେଳେ ବିଶ୍ୱାସ ଏବଂ ଭକ୍ତିର ସହ ଲୋକେ ଆରମ୍ଭ କରିଛନ୍ତି ପୂଜା ଅର୍ଚ୍ଚନା। ମୋହନା ବ୍ଲକ ମୁଡୁମୁଡ଼ିଆ ଗ୍ରାମରେ ଏକ ଅଲୌକିକ ଘଟଣା ଦେଖିବା ପାଇଁ ମିଳିଛି। ଗ୍ରାମ ନିକଟରେ ଥିବା ରାମଢିମିରା ପାହାଡ଼ରେ ମହାପ୍ରଭୁ ଶିବଙ୍କର ଏକ ଶିବଲିଙ୍ଗ ଆବିର୍ଭାବ ହୋଇଛି। ଗ୍ରାମବାସୀଙ୍କ ସୂଚନା ପ୍ରକାରେ କିଛି ଦିନ ଧରି ରାମଗିରି ଅଞ୍ଚଳର ଜଣେ ମାଳି ମୁଡୁମୁଡ଼ିଆ ଆସି ରାମଢିମିରା ପାହାଡ଼ ନିକଟରେ ଥିବା ଏକ ଉଇହୁଙ୍କା ନିକଟରେ ପୂଜା ଅର୍ଚ୍ଚନା କରିବା ସହ ଗ୍ରାମବାସୀଙ୍କୁ ମଧ୍ୟ ଉକ୍ତ ସ୍ଥାନରେ ପୂଜା ଅର୍ଚ୍ଚନା କରିବା ପାଇଁ ପରାମର୍ଶ ଦେଇଥିଲେ। ସେବେଠାରୁ ଲୋକେ ସେହି ସ୍ଥାନରେ ପୂଜା ଅର୍ଚ୍ଚନା କରୁଥିଲେ। ତେବେ ଗତ ବୁଧବାର ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ରାତିରେ ଗ୍ରାମର ରୋହିତ ନାୟକଙ୍କୁ ରାତିରେ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନରେ ଜଣେ ବୃଦ୍ଧ ତାଙ୍କୁ ଉଠାଇବା ସହ ଉକ୍ତ ପାହାଡ଼ର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଶିବଲିଙ୍ଗ ଥିବାର ସୂଚନା ଦେଇଥିବା ରୋହିତ କହିଛନ୍ତି। ସ୍ୱପ୍ନାଦେଶ ପ୍ରକାରେ ରୋହିତ ପରଦିନ ଭୋର ସମୟରେ ଉକ୍ତ ସ୍ଥାନକୁ ଯିବା ସହ ସେଠାରେ ଏକ ନାଗ ସର୍ପ ଥିବା ଦେଖିଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେବା ସହ ସ୍ୱପ୍ନାଦେଶ ପ୍ରକାରେ 7 ଜଣ ଅବିବାହିତ ଝିଅଙ୍କ ଦ୍ୱାରା 7 ଗରା ପାଣି ଉକ୍ତ ସ୍ଥାନରେ ଅଭିଷେକ କରିଥିଲେ। ଏହାପରେ ସେଠାରେ ବୃଷଭ ସଦୃଶ୍ୟ ଛୋଟିଆ ଶିଳା ସହ ଶିବଙ୍କର ଲିଙ୍ଗ ଦୃଶ୍ୟମାନ ହୋଇଥିଲା। ଉକ୍ତ ପୀଠକୁ ମୁକ୍ତେଶ୍ୱର ମହାଦେବ ଭାବରେ ନାମକରଣ କରାଯାଇଛି। ଏଭଳି ଘଟଣା ପ୍ରଚାର ହେବା ପରେ ମୁଡୁମୁଡ଼ିଆ ଗ୍ରାମକୁ ଆଖପାଖ ଅଞ୍ଚଳର ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ଶ୍ରାବଣ ଆରମ୍ଭରୁ ଏଭଳି ଅଲୌକିକ ଘଟଣା ଶିବଭକ୍ତମାନଙ୍କ ମଧ୍ୟରେ ଅମାପ ଭକ୍ତିଭାବ ଜନ୍ମାଇଛି। ବୈଦିକ ରୀତିରେ ଲିଙ୍ଗର ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଛି। ତେବେ ସରକାର ଏବଂ ପ୍ରଶାସନ ଉପଯୁକ୍ତ ଦୃଷ୍ଟି ଦେଇ ଉକ୍ତ ଶୈବ ପୀଠଟିର ଅତ୍ୟାବଶ୍ୟକୀୟ ଉନ୍ନତି ପ୍ରତି ଧ୍ୟାନ ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଏବଂ ଶୈବପୀଠଟିରେ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।